ନାଇଁ, ପ୍ରତ୍ୟେକ ନୂଆ ଜିନିଷ ଯେତେବେଳେ ଆସେ ଗୋଟେ ଖୁସିଟେ ରହେ, ଉନ୍ମାଦନଟେ ରହେ। କିନ୍ତୁ ପ୍ରଥମ ହେଉଛି ଯେ ଓଡ଼ିଆ ଦର୍ଶକ ଆସିକି ଦେଖନ୍ତୁ ଫିଲ୍ମଟିକୁ। ଇଏ ଗୋଟେ ଭଲ ପ୍ରୟାସଟେ ଏବଂ ପ୍ରୟାସଟା ନିଜସ୍ୱ କରି କରି ବର୍ଷେ ଗଡ଼ିଗଲା ରିଲିଜ୍ ପାଇଁ। ନୂଆ ହିରୋ, ନୂଆ ହିରୋଇନ୍, ଯଦିଓ ନୂଆ ନୁହଁ କିନ୍ତୁ ବିଶେଷ ପୁରୁଣା ନୁହଁ। ବାକି ସମସ୍ତେ ଯେଉଁମାନେ ଟପ୍ ବ୍ରାକେଟ୍ର ଆର୍ଟିଷ୍ଟ ଅଛନ୍ତି। କାହାଣୀଟା ଚିରାଚରିତ ଲାଗିବ, କିନ୍ତୁ ଟୁଇଷ୍ଟଟା ହେଉଛି ଇଣ୍ଟରଭେଲ୍ ପରେ ହିରୋ ହିରୋଇନ୍ ଯେତେବେଳେ ଡିଟାଚ୍ ହେଉଛନ୍ତି, ସେଇଟା ହେଉଛି ଗୋଟେ ଅଲଗା ଧରଣର ହେଇଛି। ଗୀତ ଖଣ୍ଡିକ ସୁନ୍ଦର ଲାଗୁଛି। ଆମେ ଆଶା କରିବୁ ଯେ ଜଗନ୍ନାଥଙ୍କ ଦୟାରୁ ଦର୍ଶକ ଆସନ୍ତୁ, ଦେଖନ୍ତୁ ଏବଂ ଫିଲ୍ମଟି ସକ୍ସେସ୍ ହଉ। ନାଇଁ, ଘଟଣା ହେଉଛି ମୁଁ ଗୋଟିଏ ମାନେ ଏମିତି ଏକ ଚରିତ୍ର ଯିଏକି ଭିନ୍ନତାରେ ବିଶ୍ୱାସ କରେ। ମୋର ଏଥିରେ ଗୋଟେ ସିରିୟସ୍ କ୍ୟାରେକ୍ଟର, ଯିଏକି ହିରୋ ଆଉ ହିରୋଇନଙ୍କ ଭିତରେ ଗୋଟେ ନଟ୍ ହେଇକି କାମ କରୁଛି, ମାନେ ଦୁଇ ଜଣଙ୍କୁ ଅଲଗା କରିବାକୁ ଟ୍ରାଏ କରୁଛି, ଯେଉଁଟାକି ଯେହେତୁ ଗୋଟେ ଡକ୍ଟରର ଧର୍ମ, କାହିଁକି ଅଲଗା କରୁଛି ତା କାରଣ ବି ଅଛି। ତ ସେମିତି ହେଇକି ଲାଷ୍ଟକୁ ଭଗବାନଙ୍କ କୃପା ବା ଡକ୍ଟରଙ୍କର ଉଦ୍ୟମ ଫଳରେ ଦୁଇ ଜଣ ମିଶୁଛନ୍ତି। ନାଇଁ, ଲୋକ ନୂତନତ୍ୱ ଚାହୁଁଛନ୍ତି ଏବଂ କଣ୍ଟେଣ୍ଟଟା ଓରିଜିନାଲ୍ ଚାହୁଁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ଆଶାବାଦୀ ଯେ ଲୋକ ଗ୍ରହଣ କରିବେ, ଓଡ଼ିଆ ଓଡ଼ିଆ ଲାଗିବ ବୋଲି। ନାଇଁ, ମୁଁ ଦୁର୍ଗାକୁ ଆଗରୁ ଚିହ୍ନିଛି। ଦୁର୍ଗା ହେଉଛି ମୋ ସାଙ୍ଗରେ ନାଟକ ଫାଟକ କରେ। ବାକି ହିରୋଇନ୍ ମୋ ସାଙ୍ଗରେ ବି ତିନୋଟି କରିଛି, ଅପକମିଂ ହିରୋଇନ୍। ତେଣୁ ଆମେ ଯେତେ ତାକୁ ପ୍ରୋତ୍ସାହନ ଦେବା, ଆଗକୁ ଆଗକୁ ସେ ବଢ଼ିବ। ବଟ୍ ଦୁଇ ଜଣ ଯାକ ଭଲ ଆଉଟପୁଟ୍ ଦେଇଛନ୍ତି, ତାଙ୍କର ଆଉଟପୁଟ୍ ଯାହା ଦେବା କଥା ଦେଇଛନ୍ତି। Hope for the best.